ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁଲାଇ ମାସ 26 ତାରିଖ, ରବିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଭୁବନେଶ୍ୱରରେ କରୋନା ସ୍ଥିତି ନେଇ ରାଜ୍ୟ ସରକାରଙ୍କ ସୂଚନା। ଦିନକୁ କରାଯିବ 1400 ଟେଷ୍ଟ। ବସ୍ତି ଅଞ୍ଚଳ ଉପରେ ରଖାଯାଇଛି ନଜର ବୋଲି ତଥ୍ୟ ରହିଛି। କାରଣ ଭୁବନେଶ୍ୱରରେ ଦିନକୁ ଦିନ କରୋନା ସ୍ଥିତି ବଢ଼ିବାରେ ଲାଗିଛି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଟେଷ୍ଟିଂ ମଧ୍ୟ ବଢ଼ାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, କରୋନା ମୃତ୍ୟୁ ହେଲେ ମୃତଦେହକୁ ମିଳିବ ସମ୍ମାନ। ଧର୍ମୀୟ ବ୍ୟବସ୍ଥାରେ ହେବ ଶବ ସତ୍କାର। ଏନେଇ ସମସ୍ତ ଜିଲ୍ଲାପାଳ ଆଉ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ସମ୍ମାନର ସହିତ ମୃତଦେହ ନେବା ପାଇଁ ଅନୁମତି ସକାଶେ କହିଛନ୍ତି। ମୃତଦେହ ନ ଛୁଇଁ ନିଜ ନିଜର ଧର୍ମୀୟ ବ୍ୟବସ୍ଥାରେ ସତ୍କାର ପାଇଁ ଅନୁମତି ଦିଆଯାଇଛି। ପରିବାର ଶେଷକୃତ୍ୟରେ ଭାଗ ନ ନେଲେ ସରକାରୀ ବ୍ୟବସ୍ଥାରେ ସତ୍କାର ହେବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। 3 ନମ୍ବର ଅପଡେଟ୍ ରହିଛି, ରେଲୱେ ଆରମ୍ଭ କଲା କଣ୍ଟାକ୍ଟ ଲେନ୍ସ ଟିକେଟିଂ ବ୍ୟବସ୍ଥା। ତ ଏଣିକି ସିଧା QR code scan କରି ଯାତ୍ରୀ ଟ୍ରେନ୍ରେ ଚଢ଼ିପାରିବେ। ଟିକେଟ୍ କାଉଣ୍ଟର ଦେଇ ପ୍ରବେଶ କରିବା ସମୟରେ ଏହି କୋଡ଼୍କୁ ସ୍କାନ୍ କରିବାକୁ ପଡ଼ିବ। ଏହାଦ୍ୱାରା ରେଲୱେ ଡାଟାବେସ୍ରେ ଥିବା ସୂଚନା ଆପେ ଆପେ ଡିସପ୍ଲେ ସ୍କ୍ରିନ୍କୁ ଆସିଯିବ। ତ ଟିଟି ହାତରେ ଧରିଥିବା ମେସିନ୍ରେ ଏହି ସମସ୍ତ ତଥ୍ୟ ଆସିଯିବ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ 1ରେ ଖୋଲିପାରେ ସିନେମା ହଲ୍। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଦେଲା ପରାମର୍ଶ। ମନ୍ତ୍ରାଳୟର ସଚିବ ଅମିତ ଖରେ ଏହା ସିଆଇ ମିଡ଼ିଆକୁ କହିଛନ୍ତି, ଯାହାକି ସେ ଗୃହ ସଚିବ ଅଜୟ ଭଲ୍ଲାଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି। ଗୃହ ମନ୍ତ୍ରାଳୟ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ତ ଅମିତ କହିଛନ୍ତି ଯେ ଅତି ଶୀଘ୍ର ଅର୍ଥାତ୍ ଅଗଷ୍ଟ 1ରୁ ଦେଶରେ ସିନେମା ହଲ୍ ଖୋଲିବା ପାଇଁ ଅନୁମତି ମିଳୁ। ଅଗଷ୍ଟ 31 ଯାଏଁ ଏହାକୁ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଉ। ଦର୍ଶକମାନେ ଯେପରି ଗୋଟିଏ ଧାଡ଼ି ଛାଡ଼ି ବସିବେ, ସେ ନେଇ ପରାମର୍ଶ ଦିଆଯାଇଛି। ତ ଏହି ନିୟମକୁ ସିନେମା ହଲ୍ ମାନେ କଡ଼ାକଡ଼ି ଭାବେ ପାଳନ କରିବେ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଚଳିତ ମାସ ଶେଷ ସୁଦ୍ଧା ବାହାରିବ ମେଟ୍ରିକ୍ ରେଜଲ୍ଟ। ଦିନେ କି 2 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ନେଇ ତାରିଖ ପ୍ରକାଶ ପାଇବ ବୋଲି କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ସଭାପତି। ରାଜ୍ୟରେ କରୋନା ଆତଙ୍କ ପାଇଁ ଖାତା ଦେଖା ବିଳମ୍ବ ହୋଇଥିଲା। ଏପରିକି ଖାତା ଦେଖା ପରେ ମୂଲ୍ୟାୟନ ପ୍ରକ୍ରିୟାରେ ମଧ୍ୟ ବିଳମ୍ବ ହୋଇଥିଲା। ତେଣୁ ମେଟ୍ରିକ୍ ରେଜଲ୍ଟ ପ୍ରକାଶରେ ଡେରି ହେବା ନେଇ ଅନୁମାନ କରାଯାଉଥିଲା। ହେଲେ ତେବେ ସବୁ ଅପେକ୍ଷାର ଅନ୍ତ ଘଟିଛି। ଚଳିତ ମାସ ଶେଷ ସୁଦ୍ଧା ଅର୍ଥାତ୍ ଜୁଲାଇ ମାସ 31 ତାରିଖ ସୁଦ୍ଧା ମେଟ୍ରିକ୍ ରେଜଲ୍ଟ ବାହାରିବ ବୋଲି ସୂଚନା ମିଳୁଛି। ତ କେଉଁ ତାରିଖରେ ବାହାରିବ ସେ ନେଇ ଆସନ୍ତା ଗୋଟେ କି 2 ଦିନ ଭିତରେ ସୂଚନା ଦିଆଯିବ ବୋଲି ରହିଛି ଅଫିସିଆଲି ତରଫରୁ। କିନ୍ତୁ ଶୁଣିବାକୁ ମିଳୁଛି, ଯାହାକି ଇନଫର୍ମେସନ୍ ଆସୁଛି ଯେ ସୋମବାର ଦିନ ବା ଜୁଲାଇ ମାସ 27 ତାରିଖ ଦିନ ମେଟ୍ରିକ୍ ରେଜଲ୍ଟ ବାହାରିବ ବୋଲି। ତ ଯଦି ସେଇଦିନ ମେଟ୍ରିକ୍ ରେଜଲ୍ଟ ବାହାରି ଯାଉଛି ତ ଭଲ। ଯଦି ସେଇଦିନ ମେଟ୍ରିକ୍ ରେଜଲ୍ଟ ନ ବାହାରୁଛି, ତାହେଲେ ଆପଣଙ୍କୁ ଜୁଲାଇ ମାସ 31 ତାରିଖ ଭିତରେ ଆପଣଙ୍କ ରେଜଲ୍ଟ ବାହାରିଯିବ। ତ ମୁଁ ଆପଣଙ୍କୁ କନଫର୍ମେସନ୍ ଆଉ ମାନେ ଯେତେବେଳେ ଆସିବ, ଆପଣଙ୍କୁ ଇନଷ୍ଟାଣ୍ଟଲି ମୁଁ ନିହାତି ଭାବେ ଅପଡ଼େଟ୍ କରିଦେବି। ତ ବର୍ତ୍ତମାନ ଯାହାକି ଶୁଣିବାକୁ ମିଳୁଛି, 27 ତାରିଖ ଦିନ ବାହାରିବ। ଯଦି 27 ତାରିଖ ନ ବାହାରୁଛି, ତାହେଲେ 31 ତାରିଖ ଭିତରେ ବାହାରିବ। କେତେ ତାରିଖ ବାହାରିବ ମୁଁ ଆପଣଙ୍କୁ ନିହାତି ଭାବେ ଜଣାଇଦେବି। ତ ଅଫିସିଆଲି ବର୍ତ୍ତମାନ ଅପଡ଼େଟ୍ ଆସିନି ଏକ୍ଜାକ୍ଟ ଡେଟ୍। ଓକେ, ଖାଲି ଏମିତି କୁହାଯାଉଛି ଯେ 27 ତାରିଖ ବାହାରିବ ବୋଲି। 6 ନମ୍ବର ଅପଡେଟ୍ ରହିଛି, ମହାମାରୀ କରୋନା ସଂକ୍ରମଣରୁ ଆଜି 25ଟି ଜିଲ୍ଲାରୁ 728 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏନେଇ ସୂଚନା ଦିଆଯାଇଛି। ଯାହାକି ତା ସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା ବର୍ତ୍ତମାନ ମୋଟ 15,928ରେ ପହଞ୍ଚିଛି। ତ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 391 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 49 ଜଣ, କଟକରୁ 43 ଜଣ, ବାଲେଶ୍ୱରରୁ 33 ଜଣ, ଯାଜପୁରରୁ 32 ଜଣ, ଗଜପତିରୁ 23 ଜଣ, ମୟୂରଭଞ୍ଜରୁ ଜିଲ୍ଲାରୁ 19 ଜଣ, ଅନୁଗୋଳରୁ 18 ଜଣ, ଜଗତସିଂହପୁର ଓ ନୟାଗଡ଼ ଜିଲ୍ଲାରୁ 17 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ସେହିପରି ସମ୍ବଲପୁର ଜିଲ୍ଲାରୁ 11 ଜଣ, ମାଲକାନଗିରି ଜିଲ୍ଲାରୁ 10 ଜଣ, ବରଗଡ଼, କେନ୍ଦ୍ରାପଡ଼ା, ଢେଙ୍କାନାଳ, ପୁରୀ, ସୁନ୍ଦରଗଡ଼ ଜିଲ୍ଲାରୁ 7 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ସେହିପରି ବଲାଙ୍ଗୀର, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଜିଲ୍ଲାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଭଦ୍ରକ, ନବରଙ୍ଗପୁର ଜିଲ୍ଲାରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ କୋରାପୁଟ ଜିଲ୍ଲାରୁ 3 ଜଣ, ବୌଦ୍ଧ ଆଉ କେନ୍ଦୁଝର ଜିଲ୍ଲାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, କୋଭିଡ ରିପୋର୍ଟକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ।
ସରକାରୀ ରିପୋର୍ଟ ପଜିଟିଭ୍ ଆସିଥିବା ବେଳେ ଘରୋଇ ହସ୍ପିଟାଲ ଦେଲା ନେଗେଟିଭ୍ ରିପୋର୍ଟ। ଉଠିଲା ପ୍ରଶ୍ନ, କାହାର ରିପୋର୍ଟ ଠିକ୍, କାହାର ରିପୋର୍ଟ ଭୁଲ? ତ ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଭୁବନେଶ୍ୱର ନୟାପଲ୍ଲୀ ଥାନା ଗଣପତିନଗର ବସ୍ତିରୁ। ତ କିଏ ଠିକ୍ କହୁଛି, କିଏ ଭୁଲ କହିଛି, ତ ଏହାକୁ ନେଇ ପ୍ରଶ୍ନ ଉଠିଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସମଗ୍ର ରାଜ୍ୟରେ ଜୁଲାଇ ମାସ 25 ଆଉ 29କୁ ଲକଡାଉନ୍ ଘୋଷଣା କରାଯାଇଛି ପଶ୍ଚିମବଙ୍ଗରେ। ତ ଏହା ସହିତ ଜୁଲାଇ ଓ ଅଗଷ୍ଟ ମାସର ପ୍ରତି ଗୁରୁବାର, ଶନିବାରକୁ ପଶ୍ଚିମବଙ୍ଗ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ତ ପଶ୍ଚିମବଙ୍ଗ ଲକଡାଉନ୍ ପାଇଁ ପଶ୍ଚିମବଙ୍ଗ ଯାତ୍ରା କରୁଥିବା କିଛି ଟ୍ରେନ୍ ଆଂଶିକ ବାତିଲ କରାଯାଇଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ରାଉରକେଲା ସରକାରୀ ଚିକିତ୍ସାଳୟରେ ଟେଲିମେଡ଼ିସିନ ସେବା ଆରମ୍ଭ ହୋଇଛି। ଜନସାଧାରଣ କିମ୍ବା ରୋଗୀ ନିଜ ଘରୁ ଟେଲିମେଡ଼ିସିନ ସେବା ପାଇବା ପାଇଁ ମୋବାଇଲ ନମ୍ବର ଦିଆଯାଇଛି। ତ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ମୋବାଇଲ ନମ୍ବର ନୋଟ୍ କରିକି ରଖିନିଅନ୍ତୁ। ଦେଖନ୍ତୁ, 7655051395 ଅଛି ଗୋଟେ ନମ୍ବର। ଆଉ ଗୋଟେ ନମ୍ବର ଅଛି 7655051396। ତ ଆପଣମାନେ ଏଇ ନମ୍ବରକୁ କଲ୍ କରିକି ନିଜ ରୋଗର ବିବରଣୀ କହିଲେ ସେମାନେ କ'ଣ ରୋଗ ହେଇଛି, କ'ଣ ଔଷଧ, ସବୁ ଜିନିଷ କହିବେ ଡାକ୍ତରମାନେ ବୋଲି ତଥ୍ୟ ରହିଛି। ଯାହାକି ଏହି ସେବା ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ସକାଳ 8ଟାରୁ ସନ୍ଧ୍ୟା 5ଟା ଘଟିକା ପର୍ଯ୍ୟନ୍ତ ମିଳିବ ଏବଂ ରବିବାର ଦିନ ସକାଳ 8ଟାରୁ ଦିବା 1 ପର୍ଯ୍ୟନ୍ତ ଖୋଲା ରହିବ ବୋଲି ତଥ୍ୟ ରହିଛି। ଯାହାକି ଜନସାଧାରଣ ଅଯଥା ଘରୁ ନ ବାହାରି ଏହି ସେବାର ସୁବିଧା ନେଇପାରିବେ ବୋଲି ବିଭାଗ ତରଫରୁ ଅନୁରୋଧ କରାଯାଇଛି। ତ ଯେତେ ସବୁ ମାନେ ରାଉରକେଲାବାସୀ ଏହି ସେବାର ସୁବିଧା ନେଇପାରିବେ। 10 ନମ୍ବର ଅପଡେଟ୍ ରହିଛି, ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ମିଳିବ 57 ଦିନର ଶୁଖିଲା ଖାଦ୍ୟ। ରାଜ୍ୟ ସରକାର କୋଭିଡ଼-19 ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଅଧୀନରେ ଯୋଗ୍ୟ ବିଦ୍ୟାର୍ଥୀଙ୍କୁ ଛୁଟି ସମୟରେ ମଧ୍ୟ ଶୁଖିଲା ଖାଦ୍ୟ ପ୍ରଦାନ କରାଯିବ। ତ ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ତ କରୋନା କଟକଣା ଯୋଗୁଁ ବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ ଜୁନ୍ ମାସ 14ରୁ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ 57 ଦିନ ପାଇଁ ଯାହାକି ଭତ୍ତା ରାଶି ମଧ୍ୟ ପାଇପାରିବେ। ତ ତା ବ୍ୟତୀତ ଯେଉଁ ରୋଷେଇ ହେଉନି, ଶୁଖିଲା ଖାଦ୍ୟ ସେମାନଙ୍କୁ ଦିଆଯିବ। ତା ସହିତ ସେଥିପାଇଁ ଯେଉଁ ଖର୍ଚ୍ଚ, ରୋଷେଇ ଖର୍ଚ୍ଚ, ମାନେ ଛାତ୍ରଛାତ୍ରୀ ହେଉ କି ଅଭିଭାବକ, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ କ୍ରେଡ଼ିଟ୍ ହେଇଯିବ ବୋଲି ତଥ୍ୟ ରହିଛି। ଯାହାକି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ ଗଚ୍ଛିତ ଚାଉଳ ପ୍ରଦାନ କରାଯିବ ବୋଲି ତଥ୍ୟ ରହିଛି। ଆଉ ଯେଉଁ ରୋଷେଇ ଖର୍ଚ୍ଚ, ସେଟା ସିଧାସଳଖ ଆକାଉଣ୍ଟକୁ ଦେଇ ଦିଆଯିବ। 11 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ, ଜରୁରୀ କାମ ଥିଲେ ଏବେଠୁ ସାରି ଦିଅନ୍ତୁ। ଦେଖନ୍ତୁ, ଅଗଷ୍ଟ ମାସରେ ବହୁତ ସାରା ପର୍ବପର୍ବାଣୀ ପଡ଼ୁଛି, ଓକେ। ତ ସେଥିପାଇଁ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି କିଛି କାମ ରହିଛି, ଆପଣମାନେ ସାରି ଦିଅନ୍ତୁ। 12 ନମ୍ବର ଅପଡେଟ୍ ରହିଛି, କେବଳ ଭୋକ ପାଇଁ ଭୋକ ଟାଣି ଆଣିଲା ରାସ୍ତାକଡ଼କୁ, କଟକଣାର ଦଉଡ଼ି ଫିଟାଇ ପେଟ ପାଇଁ ନାଟ କଲେ ବୃଦ୍ଧା। ଯାହାକି 85 ବର୍ଷର ବୁଢ଼ୀ ମାଆଙ୍କ ଲାଗି ଲାଠି ଚାଳନା ଦେଖି ତାଜୁବ ହେଲା ଦେଶ। ଭୋକ ପାଇଁ ଭିକ ନ ମାଗି କଳା ଦେଖାଇଥିବାରୁ ବୁଢ଼ୀ ମାଉସୀଙ୍କୁ କଥା ଦେଲେ ସୋନୁ ସୁଦ। କହିଲେ, ମାଉସୀ, ତୁମକୁ ନେଇ ମୁଁ ଖୋଲିବି ଆତ୍ମରକ୍ଷାର ଟ୍ରେନିଂ ସେଣ୍ଟର ବୋଲି ସୋନୁ ସୁଦ ତାଙ୍କୁ କହିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଆଉ ବର୍ଷା ନାହିଁ। ପାଗ ସମ୍ପୂର୍ଣ୍ଣ ଶୁଖିଲା ଓ ଖରାଟିଆ ରହିବ। 28 ତାରିଖ ଆଡ଼କୁ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ ଏହାର ପରିମାଣ ବହୁତ କମ୍ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ବିଦ୍ୟାଳୟରେ ୟୁଜି ଆଉ ପିଜି ପରୀକ୍ଷାରେ ଜିଦ୍ରେ ଅଟଳ ରହିଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି। ଏପଟେ ପରୀକ୍ଷା ନ କରିବା ଲାଗି ବାରମ୍ବାର ଚିଠି ଲେଖୁଛି ରାଜ୍ୟ। ଏହାକୁ ନେଇ ବାଦ ବିବାଦ ଲାଗି ରହିଥିବା ବେଳେ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଯାହାକି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ ପତ୍ର ଲେଖିଛନ୍ତି। ଯାହାକି ସେ କହିଛନ୍ତି, ଜୁଲାଇ ମାସ 6 ତାରିଖରେ ୟୁଜିସି ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିକୁ ପ୍ରତ୍ୟାହାର କରିବାକୁ ସେ ଦାବି କରିଛନ୍ତି। ତ ଶ୍ରୀ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି ଯେ କୋଭିଡ଼-19 ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସରକାର ୟୁଜି ଆଉ ପିଜି ପରୀକ୍ଷାକୁ ବାତିଲ କରିଛନ୍ତି। ତେବେ ୟୁଜିସି ପରୀକ୍ଷା ବାଧ୍ୟତାମୂଳକ କରିଛି। ଯଦି ପରୀକ୍ଷା କରାଯାଏ, ତେବେ ଛାତ୍ରଛାତ୍ରୀ ଓ ସେମାନଙ୍କ ପରିବାର ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ପରୀକ୍ଷା ସମୟରେ ସାମାଜିକ ଦୂରତା ରଖିବା ସମ୍ଭବପର ହେବ ନାହିଁ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ 2ରୁ 3 ଘଣ୍ଟା ଧରି ଛାତ୍ରଛାତ୍ରୀ ଯଦି ପରୀକ୍ଷା ଦିଅନ୍ତି, ତେବେ ସଂକ୍ରମଣ ମଧ୍ୟ ବ୍ୟାପିବାର ଆଶଙ୍କା ରହୁଛି। ତେଣୁ ଏହାକୁ ପୁନର୍ବିଚାର ପାଇଁ ୟୁଜିସିକୁ ସେ ଚିଠି ଲେଖିଛନ୍ତି ଆଉ ଏ ପରୀକ୍ଷାକୁ ନ ହେବା ପାଇଁ ସେ ମଧ୍ୟ ଅନୁରୋଧ କରିଛନ୍ତି ବୋଲି ତଥ୍ୟ ରଖି ଯାହାକି ରହିଛି।
15 ନମ୍ବର ଅପଡେଟ୍ ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ବିନା ପରୀକ୍ଷାରେ ସିଟି ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ପାଇବ। ସିଟି ତାଲିମପ୍ରାପ୍ତ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା 7500 ଛାତ୍ରଛାତ୍ରୀଙ୍କ ବିନା ପରୀକ୍ଷାରେ ଫଳ ପ୍ରକାଶ କରାଯିବ। ଏ ସମ୍ପର୍କରେ ବିଭାଗ ପକ୍ଷରୁ ଅତିରିକ୍ତ ସଚିବ ରଘୁରାମ ଆର୍ ଆୟର ପତ୍ର ଲେଖି T&ST ନିର୍ଦ୍ଦେଶକଙ୍କୁ ଯାହାକି ଅବଗତ କରାଇଛନ୍ତି। ଯାହାକି ଚିଠିରେ ଉଲ୍ଲେଖ କରିଛନ୍ତି ଯେ କରୋନା ମହାମାରୀ ଯୋଗୁଁ ତାଲିମପ୍ରାପ୍ତ ଦ୍ୱିତୀୟ ବର୍ଷ ବିଦ୍ୟାର୍ଥୀଙ୍କର ଅନ୍ତିମ ସେମିଷ୍ଟାର ପରୀକ୍ଷା କରିବା ସମ୍ଭବ ନୁହେଁ। ତେଣୁ ପ୍ରସ୍ତାବ କ୍ରମେ ରାଜ୍ୟ ଗଣଶିକ୍ଷା ବିଭାଗ ପାରମ୍ପରିକ ପରୀକ୍ଷାକୁ ବାତିଲ କରିଛନ୍ତି। ତ ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବିଭାଗ ପକ୍ଷରୁ ଅବଗତ କରାଯାଇଛି। ରାଜ୍ୟରେ 66ଟି ଶିକ୍ଷାନୁଷ୍ଠାନର 6494 ଜଣ ପରୀକ୍ଷାର୍ଥୀ ଅଛନ୍ତି। ତ ଗତ ପୂର୍ବ ପରୀକ୍ଷାରେ ପ୍ରକାଶ ପାଇଥିବା ମାର୍କକୁ ଆଧାର କରି ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଫଳ ପ୍ରକାଶ କରାଯିବ ବୋଲି ତଥ୍ୟ ରହିଛି। ତ ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷ କରୋନା ଯୋଗୁଁ ଆଉ ପରୀକ୍ଷା ଦେବା ପାଇଁ ପଡ଼ିବନି। ତ ଯାହାକି ଅପଡ଼େଟ୍ ଥିଲା। ତ ଲାଷ୍ଟ ଅପଡ଼େଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା ଲୋକମାନେ ଅଯୋଗ୍ୟ ବିବେଚିତ ହୋଇଛନ୍ତି। ତ ଯେଉଁମାନେ ଅଲରେଡ଼ି ଦୁଇ କିସ୍ତିର ପଇସା ପାଇସାରିଛନ୍ତି, ତ ସେମାନଙ୍କୁ ବର୍ତ୍ତମାନ ଚିଠି ପଠାଯାଇଛି, ଯାହାକି ସେମାନେ ପଇସା ପୁଣି ଫେରାଇବାକୁ ସେମାନଙ୍କୁ ପଡ଼ିବ। ଯାହାକି କୃଷି ସଚିବ ସୌରଭ ଗର୍ଗ ଏନେଇ ସୂଚନା ଦେଇଛନ୍ତି। ତ ଯେଉଁମାନେ ଅଯୋଗ୍ୟ ସେମାନଙ୍କ ପାଖକୁ ଚିଠି ଯିବ, ତ ସେମାନେ ହିଁ ଫେରାଇବେ। ତ ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି ଯେ କିଏ ଅଯୋଗ୍ୟ କିପରି ଜାଣିବେ? ଦେଖନ୍ତୁ, ଯେଉଁମାନଙ୍କ ପାଖକୁ ଚିଠି ଯାଇଛି ଯେ ପଇସା ଫେରାଇବା ପାଇଁ, ତ ସେମାନଙ୍କୁ ପଇସା ଫେରାଇବା ପାଇଁ ପଡ଼ିବ। ଆଉ ଯେଉଁ ପଇସା ମିଳିବା କଥା, ସେ ନେଇ କୌଣସି ଇନଫର୍ମେସନ୍ ଆସିନାହିଁ ଯେ କେବେ ମିଳିବ, କିନ୍ତୁ ହୁଏତ ବହୁତ ଶୀଘ୍ର ମିଳିପାରେ ବୋଲି ଏମିତି କିଛି ସୂଚନା ରହୁଛି। ତ ଯାହାକି ଥିଲା ଆଜିକାର ଟପ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।